ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଦିନିକିଆ ସିରିଜ୍। 27 ଜୁଲାଇରୁ ଆରମ୍ଭ ହେବ ଏହାର ପ୍ରଥମ ମ୍ୟାଚ୍। ଜାଣନ୍ତୁ କେଉଁଠି କେତେବେଳେ ଦେଖିପାରିବେ ଏହି ମ୍ୟାଚ୍। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପରେ ଏବେ ଏକ ୱାନ୍ଡେ ସିରିଜ୍ ମଧ୍ୟରେ ଖେଳାଯିବ, ଯାହା 27 ଜୁଲାଇରୁ ଆରମ୍ଭ ହେବ। ଏଥିସହିତ ଏହି ସିରିଜ୍ରେ ମଧ୍ୟ ଭାରତୀୟ କ୍ରିକେଟ ଦଳର ନଜର ଏହି ସିରିଜ୍କୁ କବ୍ଜା କରିବା ଉପରେ ରହିବ। ତେବେ ଆସନ୍ତୁ ଜାଣିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ୱାନ୍ଡେ ମ୍ୟାଚ୍ କେବେ, କେଉଁଠାରେ ଏବଂ କିପରି ଲାଇଭ୍ ଦେଖିପାରିବେ। ପ୍ରଶଂସକମାନେ ଫ୍ୟାନ୍ କୋଡ୍ ଆପ୍ରେ ଇଣ୍ଡିଆ ବନାମ West Indies one day series live ଦେଖିପାରିବେ। ଏହା ପୂର୍ବରୁ ଏହି ସିରିଜ୍ର ମ୍ୟାଚ୍ ମଧ୍ୟ ଏହି ଆପ୍ରେ ପ୍ରସାରିତ ହୋଇଥିଲା। ଏହା ସହିତ ଆପଣ ଜିଓ ସିନେମାରେ ଏହି ସିରିଜ୍ର ମ୍ୟାଚ୍ ମଧ୍ୟ ଉପଭୋଗ କରିପାରିବେ। ଉଲ୍ଲେଖନୀୟ ବିଷୟ ହେଉଛି, କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ଭାରତୀୟ କ୍ରିକେଟ ଦଳ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଜଣାଶୁଣା। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିବ। ବର୍ତ୍ତମାନ ଆୟୋଜକଙ୍କ ବିପକ୍ଷରେ ଭାରତ କିପରି ପ୍ରଦର୍ଶନ କରିବ, ତାହା ଦେଖିବା ଅତ୍ୟନ୍ତ ଆକର୍ଷଣୀୟ ହେବ। ରୋହିତ ଏବଂ କୋହଲି ଅଛନ୍ତି ଫର୍ମରେ। ସୂଚନାଯୋଗ୍ୟ, ଭାରତୀୟ କ୍ରିକେଟ ଦଳର ବରିଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜ୍ରେ ଉଭୟ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଥିଲେ। ଏଭଳି ପରିସ୍ଥିତିରେ ଉଭୟ ଖେଳାଳି ମଧ୍ୟ ଏହି ଫର୍ମକୁ ୱାନ୍ଡେ ସିରିଜ୍ରେ ଜାରି ରଖିବାକୁ ଚାହିଁବେ।